ହ୍ୟାଲୋ ପିଲାମାନେ, ଆଜିର ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ତ ସପ୍ତମରେ ପରିମେୟ ସଂଖ୍ୟା ବିଷୟରେ ଧାରଣା ପାଇଥିଲ। ଆଜି ଆମେ ସେଇ ପରିମେୟ ସଂଖ୍ୟା ବିଷୟରେ ଆହୁରି ଅନେକ ତଥ୍ୟ ଜାଣିବା। ତୁମେମାନେ ଭଲରେ ଜାଣିଥିବ ଯେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ ସଂଖ୍ୟାର ବ୍ୟବହାର କରୁ, ତାକୁ ଆମେ ଗଣନ ସଂଖ୍ୟା କହୁ। ଅର୍ଥାତ୍ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାରେ ଯେଉଁ ସଂଖ୍ୟା ସମୂହର ବ୍ୟବହାର ହେଲା, ତାହା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଗଲା। ସଂଖ୍ୟା ଗୁଡ଼ିକ କ'ଣ? ସଂଖ୍ୟା ଗୁଡ଼ିକ 1, 2, 3, 4 ଏହିପରି ହୋଇଥାଏ। ଆଚ୍ଛା, ତୁମେ ଜାଣିଛ ସେହି ସଂଖ୍ୟା ଗୁଡ଼ିକର ସେଟ୍କୁ ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଗଲା ଏବଂ ସେଟ୍ଟିକୁ ଆମେ କିପରି ଲେଖିବା? ହଁ, ସେଟ୍ଟିକୁ ଲେଖିବା n is equal to 1, 2, 3, 4 ଇତ୍ୟାଦି ଇତ୍ୟାଦି। ଆଚ୍ଛା ପିଲାମାନେ, ଆମେ ତ ଗଣନ ସଂଖ୍ୟା ବିଷୟରେ ଜାଣିଲେ। ଗଣନ ସଂଖ୍ୟା ସେଟ୍ଟି ଗଣିବା ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଯେତେବେଳେ ଆମେ ଗାଣିତିକ ପ୍ରକ୍ରିୟା ଆରମ୍ଭ କଲେ, 1 ମାଇନସ୍ 1 ଓ 2 ମାଇନସ୍ 2 ଏହିପରି ପରିସ୍ଥିତି ପାଇଁ ଆମର ଶୂନର ଆବଶ୍ୟକତା ଆସିଲା। ଏହି ଶୂନର ବ୍ୟବହାରର ବହୁଳତାକୁ ଦେଖି ଏହାକୁ ଗଣନ ସଂଖ୍ୟା ସେଟ୍ରେ ସାମିଲ କରାଗଲା ଏବଂ ଏହି ନୂତନ ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ବୋଲି ନାମିତ କରାଗଲା ଏବଂ ଏହି ସେଟ୍କୁ ଇଂରାଜୀ ଅକ୍ଷର କ୍ୟାପିଟାଲ ଏନ୍ ପାଖରେ ଗୋଟିଏ ଷ୍ଟାର ଦେଇ ସୂଚିତ କରାଗଲା। ଆଚ୍ଛା ପିଲାମାନେ, ତମେ ଜାଣିଛ ଏହି ଶୂନ ଆମ ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ ବୋଲି ଦୃଢ଼ ମତ ପୋଷଣ କରାଯାଏ। ଅର୍ଥାତ୍ ଏହି ଶୂନଟି ଭାରତୀୟ ଗଣିତଜ୍ଞମାନେ ଉଦ୍ଭାବନ କରିଥିଲେ। ଆଚ୍ଛା କହିଲ, ଏହି ସେଟ୍କୁ ଆମେ କିପରି ଲେଖିବା? ଏହି ସେଟ୍କୁ n star equal to 0, 1, 2, 3, 4 ଏହିପରି ଲେଖି ନେବା। ଇଏ ଗଲା ଆମର ଗଣନ ସଂଖ୍ୟାର ସେଟ୍। ଆମେମାନେ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ତ ପଢ଼ିଲେ। ଏବେ ମୁଁ ଏକ ପରିସ୍ଥିତି କହୁଛି, ଚିନ୍ତା କରି ଦେଖିଲ। ମୁଁ ଥରେ ଗୋଟେ ଦୋକାନକୁ ଯାଇଥିଲି। ମୋର ଗୋଟେ ପେନ୍ କିଣିବାର ଥିଲା। ମୋ ପାଖରେ 5 ଟଙ୍କା ଥିଲା ଏବଂ ପେନ୍ର ଦାମ 6 ଟଙ୍କା ହେଲା। ତାହେଲେ ମୋ ପାଖରେ କ'ଣ ହେଲା? ହଁ, ମୁଁ 1 ଟଙ୍କା ଋଣ କଲି। ଏଇଟା ତ ଆମେ କହିଦେଲେ, କିନ୍ତୁ ଯେତେବେଳେ ଆମେ ଗଣିତରେ ୟାକୁ ଲେଖିବା, କିପରି ଲେଖିବା? ଗଣିତରେ ଲେଖିଲା ବେଳେ -1 ଲେଖିବା। ଏଇ ଋଣାତ୍ମକ 1କୁ ଗାଣିତିକ ପରିପ୍ରକାଶରେ -1 ବୋଲି ଲେଖାଯାଏ। ଠିକ୍ ସେହିପରି ଋଣାତ୍ମକ 2କୁ -2, ଋଣାତ୍ମକ 3କୁ -3 ଇତ୍ୟାଦି ଲେଖାଯାଏ। ଏବଂ ଏହି ଋଣାତ୍ମକ ପରିସ୍ଥିତିର ସମାଧାନ ପାଇଁ ମାଇନସ୍ ଚିହ୍ନର ବ୍ୟବହାର କରାଗଲା। ଏହି ଋଣାତ୍ମକ ସଂଖ୍ୟା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ମିଶାଇ ଏକ ନୂଆ ସେଟ୍ ତିଆରି ହେଲା, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ ବୋଲି କହୁ ଏବଂ ଏହି ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ଚିହ୍ନିତ କରାଗଲା। ଆଚ୍ଛା କହିଲ, ଏହି ଜେଡ୍ ସେଟ୍ଟିକୁ ଆମେ କିପରି ଲେଖିବା? ଏହି ଜେଡ୍କୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଥା -4, -3, -2, -1, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଥା 1, 2, 3, 4 ଏବଂ 0କୁ ନେଇ ଗଠିତ ହେଲା। ଆସ ଏବେ ଆମେ ସଂଖ୍ୟା ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ସ୍ୱାଭାବିକ ସଂଖ୍ୟା ବା ଏନ୍ ସେଟ୍ ଏକ ଅସୀମ ସେଟ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର ସେଟ୍ ଏକ ଅସୀମ ସେଟ୍। ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ ମଧ୍ୟ ଏକ ଅସୀମ ସେଟ୍। ଶୂନ ଏକମାତ୍ର ସଂଖ୍ୟା ଯାହା ଋଣାତ୍ମକ ନୁହେଁ କି ଧନାତ୍ମକ ମଧ୍ୟ ନୁହେଁ। ଆଚ୍ଛା, ମୋ ପାଖରେ ଯଦି 0 ଟଙ୍କା ଅଛି ବୋଲି ମୁଁ କହିବି, ତାହେଲେ କ'ଣ ମୋ ପାଖରେ ଟଙ୍କାଏ ଅଛି ବା ଟଙ୍କାଠୁ ଅଧିକ ଅଛି ନା ମୁଁ କାହାର ବାକି ଅଛି? ତେଣୁ ଶୂନ ଋଣାତ୍ମକ ନୁହଁ କି ଧନାତ୍ମକ ମଧ୍ୟ ନୁହଁ। ଶୂନ ସମେତ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏବଂ ଏହି ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ କିପରି ଲେଖିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଥା -4, -3, -2, -1 ଓ 0କୁ ନେଇ ଗଠନ ହେବ। ଠିକ୍ ସେହିପରି 0 ସମେତ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ଏବଂ ଏହି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍ଟିକୁ ଆମେ କିପରି ଲେଖିବା? 0 ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଥା 1, 2, 3, 4 ଏହିପରି ଲେଖିବା। ଆସ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବା ସଂଖ୍ୟା ରେଖାକୁ ଜାଣିବା। ଆମେ ଆଗରୁ ସଂଖ୍ୟା ରେଖା ବିଷୟରେ ପଢ଼ିଥିଲେ। ସଂଖ୍ୟା ରେଖାର ମୂଳ ବିନ୍ଦୁକୁ ଓରିଜିନ୍ କୁହାଯାଏ ଏବଂ ଏଠୁ 0 ଆରମ୍ଭ ଏବଂ ସଂଖ୍ୟା ରେଖାର ଡାହାଣ ପାଖକୁ 0ଠୁ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖାଯାଏ, ଯେପରି 1, 2, 3, 4 ଇତ୍ୟାଦି। ଏବେ ଆସ ଏଗୁଡ଼ିକୁ ନାମକରଣ କରିବା। ତ କିପରି କରିବା? 1କୁ ଏ, 2କୁ ବି, 3କୁ ସି ଏହିପରି ଭାବରେ ନାମକରଣ କରିବା। ଠିକ୍ ସେହିପରି ସଂଖ୍ୟା ରେଖାର ବାମକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ କ୍ରମରେ ଲେଖିବା, ଯେପରି -1, -2, -3, -4 ଇତ୍ୟାଦି। ଆଚ୍ଛା, ଏଗୁଡ଼ିକୁ କିପରି ନାମକରଣ କରିବା? ଯଦି ଆମେ 1କୁ ଏ ନାମକରଣ କଲେ, ତାହେଲେ -1କୁ ଏ ଡେସ୍ କହି ନାମକରଣ କରିବା ଏବଂ 2କୁ ଯଦି ବି ନାମକରଣ କଲେ, -2କୁ ବି ଡେସ୍ କହି ନାମକରଣ କରିବା। ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ 0ଠୁ 1, 1ଠୁ 2, 2ଠୁ 3 ହେଉ ବା 0ଠୁ -1, -1ଠୁ -2 ବା -2ଠୁ -3 ହେଉ, ଏ ସବୁଗୁଡ଼ିକର ଦୂରତା ସମାନ। ଆଚ୍ଛା ପିଲାମାନେ, ଆମେ ତ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ। ଆସ ଏବେ ପରିମେୟ ସଂଖ୍ୟା ବିଷୟରେ କିଛି ଜାଣିବା। ପରିମେୟ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ମନେ ପକାଅ, ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଆମେ କିପରି ଲେଖୁଥିଲେ? ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଓ ଶୂନ କରି ଲେଖୁଥିଲେ। ଆଚ୍ଛା, ଏବେ ତମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଭାବ ଏବଂ କଣ୍ଡିସନ ଏଇଆ ଯେ ପି ଓ କ୍ୟୁ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ତମେ ଚିନ୍ତା କରୁଛ, ତାହେଲେ କ୍ୟୁକୁ ଶୂନ ଚିନ୍ତା କରିବ ନାହିଁ। ଏବଂ ଏଇ ଚାରିଟି ଗାଣିତିକ ପ୍ରକ୍ରିୟାର ମୁଁ ଯେପରି ପଚାରିବି ସେପରି ଉତ୍ତର ଦେବ। ଆଚ୍ଛା, ତମେ ଯେଉଁ ଦୁଇଟି ସଂଖ୍ୟାକୁ ଚିନ୍ତା କରିଛ, କହିଲ ପି ପ୍ଲସ୍ କ୍ୟୁ କେଉଁ ପ୍ରକାର ସଂଖ୍ୟା ଆସିବ? ଦେଖ, ଯଦି ମୁଁ ପି 2 ଏବଂ କ୍ୟୁ 3 ନେଉଛି, ତାହେଲେ ଉତ୍ତର କ'ଣ ଆସୁଛି? 5 ଆସୁଛି। ଇଏ ଏକ ପୂର୍ଣ୍ଣ ସଂଖ୍ୟା ନା? ହଁ, ଇଏ ଏକ ପୂର୍ଣ୍ଣ ସଂଖ୍ୟା। ଯଦି ମୁଁ ପି 2 ଏବଂ କ୍ୟୁ -2 ନେଉଛି, ତାହେଲେ ଉତ୍ତର କ'ଣ ଆସୁଛି? 0 ଆସୁଛି ଏବଂ ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଦ୍ୱିତୀୟ ପରିସ୍ଥିତିକୁ ଦେଖିବା। ପି ମାଇନସ୍ କ୍ୟୁ, ଧରିନିଅ ପି 2 ଏବଂ କ୍ୟୁ 1, ତାହେଲେ ଉତ୍ତର କ'ଣ ଆସିବ? 1 ଆସିବ। 2 ମାଇନସ୍ 1 1 ଆସିଲା, ଏକ ପୂର୍ଣ୍ଣ ସଂଖ୍ୟା ନା? ଠିକ୍ ସେପରି ଯଦି ମୁଁ ପି ନେଲି 2 ଏବଂ କ୍ୟୁ ଯଦି ମୁଁ 5 ନେବି, ତାହେଲେ ଉତ୍ତର କ'ଣ ଆସିବ? ଉତ୍ତର ଆସିବ -3 ଏବଂ ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏବେ ତୃତୀୟ ପରିସ୍ଥିତିଟିକୁ ଲକ୍ଷ୍ୟ କର, କ'ଣ ନିଆହେଇଛି? ପି ଗୁଣନ କ୍ୟୁ। ଯଦି ମୁଁ ପି 2 ନେଉଛି ଏବଂ କ୍ୟୁ 5 ନେଉଛି, ଉତ୍ତର କ'ଣ ଆସିବ? 10 ଆସିବ। ଆଚ୍ଛା, ଯଦି ମୁଁ ପି 5 ନେଉଛି ଏବଂ କ୍ୟୁ -3 ନେଉଛି, ଉତ୍ତର କ'ଣ ଆସିବ? -15 ଆସିବ। ତ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା, ତ ପି ଗୁଣନ କ୍ୟୁ ମଧ୍ୟ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ହେଲା। କିନ୍ତୁ ଏଇ ପରିସ୍ଥିତିଟିକୁ ଲକ୍ଷ୍ୟ କର, ଏଠି ଅଛି କ'ଣ? ପି ହରଣ କ୍ୟୁ। ଯଦି ମୁଁ ପି 3 ନେଲି ଏବଂ କ୍ୟୁ 2 ନେଲି, ଉତ୍ତର କ'ଣ ଆସିବ? 3/2 ବା 3 ହରଣ 2କୁ ଆମେ କିପରି ଲେଖୁଛେ? 3/2। ଏବଂ 3/2 କ'ଣ ପୂର୍ଣ୍ଣ ସଂଖ୍ୟା କି? ନା। ଠିକ୍ ଯଦି ଆଉ ଗୋଟିଏ ସଂଖ୍ୟା ଆମେ ନେବା, ପି -3 ନେବା, କ୍ୟୁ 2 ନେବା, ତାହେଲେ ଉତ୍ତର କ'ଣ ଆସିବ? -3/2 ଆସିବ। ତ ଏଇ ଯେଉଁ 3/2 ବା -3/2 ଆସିଲା, ଏଗୁଡ଼ିକ ତ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିବା।
ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଯଦି ମୁଁ ପି 8 ନେଲି ଏବଂ କ୍ୟୁ 4 ନେଲି, ତାହେଲେ ଉତ୍ତର କ'ଣ ଆସିବ? 2 ଆସିବ। 2 କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା? ହଁ, 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ମଧ୍ୟ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ପି ଓ କ୍ୟୁ ନେବା ଏବଂ q not equal to 0 ନେବା, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ଏକ ପରିମେୟ ସଂଖ୍ୟା କୁହାଯାଏ। ଏବେ ଆମେ ପରିମେୟ ସଂଖ୍ୟା ସେଟ୍ଟିକୁ କିପରି ନାମିତ କରିବା? ପରିମେୟ ସଂଖ୍ୟା ସେଟ୍ଟିକୁ କ୍ୟୁ ବୋଲି ନାମିତ କରିବା। ଆଚ୍ଛା, ଏବେ କହିଲ ପିଲାମାନେ, କ୍ୟୁ ସେଟ୍ରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ରହିଲା? ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ରେ ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଋଣାତ୍ମକ ପରିମେୟ ସଂଖ୍ୟା ରହିଲା। କ୍ୟୁ ସେଟ୍ରେ ପୂର୍ଣ୍ଣ ସଂଖ୍ୟା ରହିଲା, ଭଗ୍ନ ସଂଖ୍ୟା ରହିଲା ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟ ରହିଲା। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାମାନଙ୍କୁ ଜାଣିଲେ। ଆଉ ପରିମେୟ ସଂଖ୍ୟା ତିନି ପ୍ରକାରର ବୋଲି ଜାଣିଲେ। କ'ଣ କ'ଣ? ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ଆଜି ପାଇଁ ଏତିକି। Bye bye.